ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ନିଖୋଜ। ସୁବ୍ରତ ବୁଧବାରଠାରୁ ଘରକୁ ଫେରିନାହାନ୍ତି। ପୁସିଂ କାର୍ଡ ଛପାଇବାକୁ ଯାଇ ସେ ଆଉ ଫେରିଲେ ନାହିଁ। କୁଆଡେ ଗଲେ ସୁବ୍ରତ? ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲିମି ଥାନା ଅନ୍ତର୍ଗତ ଝାଡ଼ବନ୍ଧ ନିକଟ ରାସ୍ତାରେ ତାଙ୍କର ବାଇକ୍ଟି ଥୁଆ ହୋଇଛି। ସେଥିରେ ତାଙ୍କର ଚପଲ ବି ଅଛି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ପହଞ୍ଚି ତାର ଅନୁସନ୍ଧାନ କରୁଛି।
ସମିତି ସଭ୍ୟ ପ୍ରାର୍ଥୀ ଥିଲେ ସୁବ୍ରତ ବେହେରା, ସିଏ ଅତୀତରେ ମଧ୍ୟ ଶାସକ ଦଳ ବିଜେଡିର ଜଣେ କର୍ମୀ ଭାବରେ ଥିଲେ ଏବଂ ଏବେ ସେ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଷ୍ଟାଣ୍ଡ କରିଛନ୍ତି। ଏବଂ ଯାହା ରହିଛି ଯେ ଯୋଉ ରାଜନୈତିକ ପାଣିପାଗ ଯାହା ଜଣାପଡୁଛି ଯେ ଏହା ହୁଏତ ପୋଲିସ ମଧ୍ୟ ଅନୁମାନ କରୁଛି ଯେ ଏହା ହୁଏତ ଇଲେକ୍ସନ ପୂର୍ବରୁ ବା ନିର୍ବାଚନ ପୂର୍ବରୁ ଏକ ଡ୍ରାମା ହୋଇଥାଇପାରେ। ଯଦି କିଛି ସମୟ କିଛି ଦିନ ଭିତରେ ନ ମିଳିବେ ସୁବ୍ରତ ବେହେରା, ତେବେ ନିଶ୍ଚିତ ଭାବରେ ତାଙ୍କୁ କେହି ଅପହରଣ କରିଥିବା ମଧ୍ୟ ଏ ସନ୍ଦେହକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଏହି କାରଣକୁ। ତେବେ ସବୁ କାରଣକୁ ଫେଣ୍ଟା ଫେଣ୍ଟି କରି ପୋଲିସ ତଦନ୍ତ ଜାରି ରଖିଛି ଏବଂ ସେହି ତଦନ୍ତ ଅନୁସାରେ ହିଁ ଜଣାପଡ଼ିବ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ପ୍ରକୃତରେ ସୁବ୍ରତ ବେହେରା ନିଖୋଜ ଅଛନ୍ତି ବା ତାଙ୍କୁ ନିଖୋଜ କରି ଦିଆଯାଇଛି।
ବୁଧବାର ଦିନ ଦ୍ୱିପହରୁ ପୁସିଂ କାର୍ଡ ଛପାଇବାକୁ ଯାଇଥିଲେ ସୁବ୍ରତ। କିଛି ସମୟ ପରେ ବାପା ସୁବ୍ରତଙ୍କୁ ଫୋନ୍ କରିଥିଲେ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। କିଛି ସମୟ ଜଗିବା ପରେ ତାଙ୍କ ପରିବାର ଲୋକ ଥାନାରେ ସୁବ୍ରତ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ଶାସକ ବିଜେଡିର କର୍ମୀ ହିସାବରେ ସୁବ୍ରତ କାମ କରୁଥିଲେ ସେହି ଅଞ୍ଚଳରେ। ଆଉ ଏବେ ନିର୍ବାଚନରେ ସମିତି ସଭ୍ୟ ହିସାବରେ ଠିଆ ହୋଇଛନ୍ତି। ତେବେ ସୁବ୍ରତ ଅପହରଣର ନାଟକ କରିଛନ୍ତି ନା ତାଙ୍କୁ ସତରେ କିଏ ଅପହରଣ କରିନେଇଛି, ତାର ତଦନ୍ତ କରୁଛି ପୋଲିସ। ଢେଙ୍କାନାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।